ଆଜିଠୁ ମହାପ୍ରଭୂଙ୍କର ଓଷ ଲାଗି, ଫୁଲରି ତେଲ ଲାଗିବା ପରେ ଆଜିଠାରୁ ମହାପ୍ରଭୂଙ୍କର ଔଷଧ, ବିଭିନ୍ନ ଔଷଧୀୟ ଉପଚାର ଆରମ୍ଭ ହେବ। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ହେବା ପରେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ଅଣସର ପିଣ୍ଡିରେ ଗୁପ୍ତ ନୀତି ଚାଲିଛି। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଦଇତାପତି ସେବକମାନଙ୍କ ଦ୍ୱାରା ଶାସ୍ତ୍ର ଅନୁମୋଦିତ ଚିକିତ୍ସା ଜାରି ରହିଛି। ସେପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଶ୍ୱକର୍ମା ମହାରଣା, ରୂପକାର, ଚିତ୍ରକର, କମାର, ଭୋଇ ସେବାୟତମାନେ ସମନ୍ୱୟରେ ବିଭିନ୍ନ କାମ ଦ୍ରୁତଗତିରେ ତିନି ରଥର ଆଗେଇ ଚାଲିଛି। ତିନି ରଥର ଉପରି ଭାଗର କାମ ଜାରି ରହିଥିବା ବେଳେ ପ୍ରତ୍ୟେକ ରଥର ତିନିଟି ଭୂଇଁ ଟୁଙ୍ଗୁରା ସରିଛି। ସେପରି ତିନି ରଥର ଖପୁରୀ ଓ ପୋଟଳ କାମ ଶେଷ ହୋଇଥିବା ବେଳେ ବର୍ତ୍ତମାନ କଇଁଚି କଳସ କାମ ସହ ପଟା ପଡ଼ିବା ପାଇଁ ତାଗ ବାଡ଼ିଆ କାମ ଚାଲିଛି। ରଥର ଚାରିଦୁଆର ତାଗ ପଟା, ଜଗତ ପୃଷ୍ଠ ଶ୍ରେଣୀ, ବେଦୀ ସିଂହାସନ, ପ୍ରଭା ଇତ୍ୟାଦି କାମ ବଳକା ରହିଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା। କରୋନା ସଂକ୍ରମଣ ରୋକିବା ପାଇଁ ହୋମିଓପାଥି ଚିକିତ୍ସା ଏପଟେ ଜାରି ରହିଛି। ସେବାୟତ ତାଙ୍କ ପରିବାର ବର୍ଗଙ୍କୁ ହୋମିଓପାଥି ପ୍ରତିଷେଧକ ଔଷଧ ଦିଆଯାଉଛି। ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ଏଭଳି ଔଷଧର ବ୍ୟବସ୍ଥା କରିଛି ଆୟୁଷ ମନ୍ତ୍ରଣାଳୟର ହୋମିଓପାଥି ଗବେଷଣା ପ୍ରତିଷ୍ଠାନ। ଏଥିରେ ପ୍ରାୟ 2200 ସେବାୟତ ପରିବାରକୁ ଏ ଔଷଧ ଦିଆଯିବ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ତିନୋଟି କଥାକୁ ନେଇକି ଆଲୋଚନା କରିବା। ପ୍ରଥମ ଆଲୋଚନା ଆରମ୍ଭ କରିବା ମହାପ୍ରଭୁଙ୍କର ଓଷ ଲାଗିରୁ। ମହାପ୍ରଭୁଙ୍କର ଓଷ ଲାଗି ଆରମ୍ଭ ହୋଇସାରିଛି। ଫୁଲୁରି ତେଲ ଲାଗିବା ପରେ ଆଜିଠାରୁ ବିଭିନ୍ନ ଔଷଧୀୟ ଉପଚାର ଆରମ୍ଭ ହେବ। କେମିତି ଚାଲିଛି ଔଷଧୀୟ ଉପଚାର ଏବଂ ମହାପ୍ରଭୁ କେତେ ଦୂର ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି?
ଦେଖନ୍ତୁ ମନୋଜ, ମହାପ୍ରଭୁ ଧୀରେ ଧୀରେ ହେଉଛନ୍ତି ସୁସ୍ଥ ଏବଂ ଯାହା ଚାଲିଛି ମହାପ୍ରଭୁଙ୍କର ସମସ୍ତ ଅନବରସର ପିଣ୍ଡିରେ ଯାହା ଚାଲିଛି ଅଣସର ପିଣ୍ଡିରେ ନୀତିକାନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଦଇତାପତି ସେବାୟତମାନେ ବଡ଼ ନିଷ୍ଠା ଏବଂ ସମର୍ପଣ ମନୋଭାବ ନେଇ ସେବା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଆଜି ହେଉଛି ଷଷ୍ଠ ଦିବସ। ଷଷ୍ଠ ଦିବସରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ, ଯାହାକି ନବମୀ ପର୍ଯ୍ୟନ୍ତ ଚାଲିବ। ଏବଂ ଗତକାଲି ଥିଲା ଫୁଲୁରି ଲେଗ, ଫୁଲୁରି ତେଲ ଲାଗି କରାଯାଇଥିଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଏବଂ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରେ ବଡ଼ ଓଡ଼ିଆ ମଠରୁ ଆସିଥିଲା 600 ଫୁଲୁରି ତେଲ ଏବଂ ଯାହାକି ସୁବାସିତ ପୁଷ୍ପ ଏବଂ ଜଡ଼ିବୁଟି ମିଶ୍ରିତ ଏକ ବର୍ଷ କାଳ ମାଟିରେ ପୋତା ହୋଇଥିବା ଫୁଲୁରି ତେଲକୁ ତାକୁ ନିଶ୍ଚିତ ଭାବରେ ବଡ଼ ଓଡ଼ିଆ ମଠ ପଠେଇଥିଲେ। ବଡ଼ ପାଟ ପଟୁଆରରେ ଆସିଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେବାୟତମାନେ, ଦଇତାପତି ସେବାୟତମାନେ ଲାଗି କରିଥିଲେ ଫୁଲୁରି ତେଲ, ଯାହାକି ବହୁତ ବଡ଼ ପର୍ବ ମହାପ୍ରଭୁଙ୍କର ଅନବର ସେବାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି। ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଓଷ ଲାଗି। ଟିକେ ମନେ ପକାଇ ଦେଉଛି ଆପଣଙ୍କୁ, ଫୁଲୁରି ଲାଗି ତେଲ ପୂର୍ବରୁ ଯାହା ଲାଗି ହେବା ପୂର୍ବରୁ ଗୋଟାଏ ଦିନ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା କାର୍ଯ୍ୟ ମଧ୍ୟ ସରିଥିଲା। ତା ପୂର୍ବରୁ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟା ଯାଇଥିଲା। ତ ନିଶ୍ଚିତ ଭାବରେ କହିପାରିବା 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜିଠାରୁ ଚାଲିବ ଓଷ ଲାଗି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ବିନାୟକ ଦାସ ମହାପାତ୍ର ବିଶ୍ୱାସ, ବରିଷ୍ଠ ଦଇତାପତି। କ'ଣ କହିବେ ଆପଣ, ଆଜିଠାରୁ ମହାପ୍ରଭୁଙ୍କର ଓଷ ଲାଗି ହେବ, କିଭଳି ସେ ବ୍ୟବସ୍ଥା କରାଯାଇଥାଏ? ବଡ଼ ଗୁପ୍ତ ସେବା ଇଏ, ବଡ଼ ଦାୟିତ୍ୱର ସହିତ ବଡ଼ ସମର୍ପଣ ମନୋଭାବ ନେଇ ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ ଆପଣମାନେ ତ୍ୟାଗ ମନୋଭାବ ନେଇ କରିଥାନ୍ତି କାର୍ଯ୍ୟ। କିଭଳି ଥାଏ ଓଷ ଲାଗି ଆଜିଠାରୁ?
ଆଜି ହେଉଛି ଷଷ୍ଠ ଦିବସ ମହାପ୍ରଭୁଙ୍କର। ଆଜି ହେଉଛି ଓଷ ଲାଗି ଏବଂ ଅଣସର ସୁଦୁସ୍ୱାର ମାନେ ଏଇ ଓଷକୁ ପ୍ରସ୍ତୁତ କରିଥାନ୍ତି, ଯେଉଁଟା ଝୁଣାକୁ ପାଉଡ଼ର କରିଦିଆଯାଏ ଏବଂ ରାଶି ତେଲ ତାକୁ ମିଶା ହେଇକରି ଫେଣ୍ଟା ହୁଏ। ଫେଣ୍ଟା ହେଇକରି ସେଇଟା ମହାପ୍ରଭୁଙ୍କ ପାଖରେ ଲେପନ କରାଯାଏ। ସେମାନେ ଆମକୁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ତାଟି ଫିଟିଲେ ସେମାନେ ପ୍ରସ୍ତୁତ କରିଥିବା ଏଇ ଓଷକୁ ଆଣିକି ଆମକୁ ଦିଅନ୍ତି ଅଣସର ସୁଦୁସ୍ୱାର ମାନେ, ଏବଂ ଆମର ଦଇତାପତି ମାନେ ସମସ୍ତେ ମହାପ୍ରଭୁଙ୍କ ଦେହରେ ଏଇ କାର୍ଯ୍ୟ ଲେପନ କରୁ ଏବଂ ଏଇ ସମସ୍ତ କାର୍ଯ୍ୟ ମଧ୍ୟାହ୍ନ ଧୂପ ସରିଲା ପରେ ହୁଏ।
କିଭଳି ଓଷ ଲାଗି, ଆମେ ଟିକେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କହିବା ପାଇଁ ଚାହିଁବା ଯେ ଯେଉଁ ଓଷ ଲାଗି ବ୍ୟବସ୍ଥାଟା ଯେ ମହାପ୍ରଭୁଙ୍କର ଲାଗି ହେଇଥାଏ 4 ଦିନ ପର୍ଯ୍ୟନ୍ତ, ଏ ଓଷ ଲାଗି ବ୍ୟବସ୍ଥାଟି କ'ଣ ମହାପ୍ରଭୁଙ୍କର କିଭଳି ସୁସ୍ଥ ହେବା ପାଇଁ? କାରଣ ମହାପ୍ରଭୁଙ୍କର ଯେଉଁ ମଜରା ଥିଲା, ମଜରାରେ କାଲି ଆପଣ ଫୁଲୁରି ତେଲ ମାଲିସ କଲେ ଏବଂ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ, ତ ଆଜି ଯେଉଁ ଓଷ ଲାଗି, ଓଷ ଲାଗିଟି କ'ଣ?
ଶୁଣନ୍ତୁ, ଓଷଟା ହେଉଛି ଝୁଣାକୁ ପୁରା ଗୁଣ୍ଡ କରିଦିଆଯାଏ ଏବଂ ଗୁଣ୍ଡ କରିଦିଆଯାଇକି ତା ଦେହରେ ଘଣା ରାଶି ତେଲ ତାକୁ ଦିଆକି ତାକୁ ମିଶ୍ରିତ କରିକିରି ତାକୁ ପୁରା ଘଷାଯାଏ। ଘଷା ଯାଇକରି ସେ ଗୋଟେ ଅଠା ଟାଇପ୍ର ତିଆରି ହୁଏ ଏବଂ ତାକୁ ସେମାନେ କୁଡ଼ିଆରେ ଭର୍ତ୍ତି କରିକିରି ଆମମାନଙ୍କୁ ଦିଅନ୍ତି ଏବଂ ମହାପ୍ରଭୁଙ୍କ ଦେହରେ ଆମେ ତାକୁ ଲେପନ କରୁ। ଏବଂ ଲେପନ କରିସାରିଲା ପରେ ମହାପ୍ରଭୁଙ୍କର ଆମେ ଜାଣୁ ଯେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ଅନୁଭବ କରୁଛୁ ହେଲେ ଆମେ ଜାଣୁ। ତେଣୁକରି ସମସ୍ତ ସୁସ୍ଥତା ଅନୁଭବ ଆମେ କରିବା ଯେଉଁଦିନ ବୈଦ୍ୟରାଜଙ୍କର ମହାପ୍ରଭୁଙ୍କର ଯେଉଁ ମୋଦକ ଯାଇ ପହଞ୍ଚିବ, ସେହି ସମୟରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଉପଚାର ମହାପ୍ରଭୁଙ୍କର ଆମେ ଚଲେଇଛୁ ଏବଂ ଏ ଗତି ଗୁପ୍ତ ସେବା ଏବଂ ଏଇ ଗୁପ୍ତ ସେବା ତା ଭିତରେ ଆମେ ସମସ୍ତେ କରୁ ଏବଂ ତା ଭିତରେ ମହାପ୍ରଭୁଙ୍କର ପଥି ଖାଆନ୍ତି, ଚକଟା ଭୋଗ, ପଣା ଭୋଗ ଏସବୁ ଜିନିଷ କରାଯାଏ ମହାପ୍ରଭୁଙ୍କର। ଏ ସମସ୍ତ ଅତି ଶୁଦ୍ଧପୁତ ଭାବରେ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ କରାଯାଏ।
ଶ୍ରୀମନ୍ଦିର ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କର କାଲି ଫୁଲୁରି ତେଲ ଲାଗି ହେଇଥିଲା। ଜଡ଼ିବୁଟି ମିଶ୍ରିତ ଯାହାକି ସୁଗନ୍ଧିତ ପୁଷ୍ପ ଫୁଲୁରି ତେଲରେ ମିଶ୍ରିତ କରାଯାଇ ଯେଉଁ ରଖାଯାଇଥିଲା ମାଟି ତଳେ ପୋତା ହେଇ କାଲି ମହାପ୍ରଭୁଙ୍କୁ ଲାଗି କରାହେଇଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗି ହେଇଥିଲା। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ନୀତି ଅନୁଷ୍ଠିତ ହୋଇଥିଲା। ଆଜି କିଭଳି ଭାବରେ କରାଯିବ ଏବଂ ମହାପ୍ରଭୁ କ'ଣ ଆଜି ଏଇ ପଥି ସମୟରେ କ'ଣ ତାଙ୍କୁ ଅର୍ପଣ କରାଯାଇଥାଏ? ଯେଉଁଭଳି ଭାବରେ ଆପଣଙ୍କର ଅଣସର ପଣା, ଯେଉଁଭଳି ଭାବରେ ଚକଟା ଭୋଗ, ତା ସହିତ ଆଉ କ'ଣ କ'ଣ ଭୋଗ ଅର୍ପଣ କରାଯାଇଥାଏ?
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ଯେତେବେଳେ ପଟି ଦିଅଙ୍କର ମଧ୍ୟାହ୍ନ ଭୋଗ ସରିସାରିଲା ପରେ ଅଡ଼ସର ଦ୍ୱାର ଫିଟେ ଏବଂ ତା ଦେହରେ ମହାପ୍ରଭୁଙ୍କର ଆମର ଯେଉଁଦିନ ଯାହା କାର୍ଯ୍ୟ ସବୁ ଅଛି ଖଞ୍ଜା, ସେ କାର୍ଯ୍ୟ କରିସାରିଲା ପରେ ମହାପ୍ରଭୁଙ୍କର ଚକଟା, ଛେନା, ସର, ରାବିଡ଼ି ଏବଂ ଫଳମୂଳ ଇତ୍ୟାଦି ମହାପ୍ରଭୁଙ୍କ ପାଖରେ ଭୋଗ କରାଯାଏ ଏବଂ ସେ ଭୋଗ ବାହାରକୁ ବାହାରେ ନାହିଁ। ସେ ପ୍ରସାଦ ଆମେ ତାରି ଭିତରେ ଖାଉ ଏବଂ ଯାହା ବଳିଲା ତାରି ଭିତରେ ସେ ରୁହେ, ସେ ପ୍ରସାଦ ବାହାରକୁ ବାହାରେ ନାହିଁ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର 15 ଦିନ ଏଭଳି ଭାବରେ ସେବା ଚାଲିବ।
ନିଶ୍ଚିତ ଆପଣ ରହିବେ, ଆମେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟକୁ ଆସିବା ଆପଣଙ୍କ ପାଖକୁ। ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଏବେ ସୁସ୍ଥ ହେବା ପାଇଁ ବୈଦ୍ୟରାଜ, ଶ୍ରୀମନ୍ଦିର ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିରରେ, ଯାହାକି ଓଷ ଲାଗି ଆଜି 4 ଦିନ କାଳ ଚାଲିବ ଏବଂ ଏପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ।
ଓକେ।
ଆପଣ ଯାହା କହୁଥିଲେ, ଆମେ ଟିକେ ତଳେ ମହାପ୍ରଭୁଙ୍କର ରଥକୁ ଦେଖେଇବା ସମ୍ଭବ ହେଇନାହିଁ, କାରଣ ଟିକେ ବର୍ଷା ହେଉଛି। ତେଣୁ କହିପାରିବା ଯେ ମହାପ୍ରଭୁଙ୍କର ପୋଟଳ କାର୍ଯ୍ୟ ଚାଲିଛି। ଏବେ ପଟା ବାଡ଼ିଆ ନୀତି ପାଇଁ ସମ୍ପୂର୍ଣ୍ଣ ଭାବରେ ଚିହ୍ନ ଦିଆ ସରିଛି ଏବଂ କହିପାରିବା ଯେହେତୁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଆମ ସହିତ ଟିକେ ସିଧାସଳଖ ପ୍ରସାରଣରେ ସହଯୋଗ କରିଥାନ୍ତି, ଯେହେତୁ ବର୍ଷା ଯୋଗୁଁ ସେ ଆମ ସହିତ ଆସିପାରିନାହାନ୍ତି ଟିକନିକ ଖବର ଦେବା ପାଇଁ, ତ ନିଶ୍ଚିତ ଭାବରେ ଆମେ ଟିକେ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଖାଲି ଦେଖାଉଛୁ ଯେ ଯେଉଁଭଳି ଭାବରେ ପଟା ବାଡ଼ିଆ ନୀତି ଅନୁଷ୍ଠିତ ହେବା ପାଇଁ ଚିହ୍ନ ଦିଆ ସରିଛି ଏବଂ ତା ସହିତ ପୋଟଳ କାର୍ଯ୍ୟ ମଧ୍ୟ ସରିଛି। ଯାହା ଆପଣ କହୁଥିଲେ ଯେ ତିନି ଭୂଇଁର କାର୍ଯ୍ୟ ମଧ୍ୟ ସରିଛି, ତିନି ଭୂଇଁ ଉଠିଆ ସରିଛି ଏବଂ ଯାହା ସରିଛି ମହାପ୍ରଭୁଙ୍କର ରଥର କାର୍ଯ୍ୟ ପାଖାପାଖି 75 ଭାଗ କାର୍ଯ୍ୟ ସରିଛି। ଅନ୍ୟ ପର୍ଯ୍ୟାୟଟି ହେଉଛି ମହାପ୍ରଭୁଙ୍କର ଏହି ରଥ ଘୋଷଯାତ୍ରା ଉଦ୍ଦେଶ୍ୟରେ ଯେଉଁ ସେବାୟତମାନଙ୍କର ଅନୁଦାନ ରାଶି, ପ୍ରୋତ୍ସାହନ ରାଶି 2200 ସେବାୟତଙ୍କୁ ଦିଆଯାଇଥିଲା 5000 ଟଙ୍କା ଲେଖାଏଁ ଏବଂ ଆସନ୍ତା ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ଘୋଷଣା କଲେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ନିୟୋଜିତ ରହିବେ ଘୋଷଯାତ୍ରାରେ ସେମାନେ ମଧ୍ୟ ପାଇବେ ଏବଂ 5000 ଟଙ୍କା ଲେଖାଏଁ।
ହଁ,
ତା ସହିତ 5000 ସେବାୟତଙ୍କ ପାଇଁ ମାସ୍କ ତିଆରି ପାଇଁ ବୟନିକାକୁ ମଧ୍ୟ ତା ସହିତ ଯୋଗାଯୋଗ କରାଯାଇଛି। ଏବଂ ଆସିବା ଯେ କେଉଁଭଳି ଭାବରେ ରୋଗ ପ୍ରତିରୋଧକ ଶକ୍ତି ଆପଣମାନଙ୍କ ପାଖରେ ଆଣିବା ପାଇଁ ଏବଂ ଘୋଷଯାତ୍ରାରେ ଯେତିକି ସେବାୟତ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି, କିଭଳି ଚାଲିଛି, ଆଜି କାହାର ଅଛି ଏବଂ କେତେ ସେବାୟତଙ୍କୁ ଇତିମଧ୍ୟରେ ଦିଆସରିଲାଣି?
ଓକେ।
ଆପଣଙ୍କୁ ମଧ୍ୟ ଦିଆସରିଛି, 250, 250 ଦୈତାପତିମାନଙ୍କୁ ମଧ୍ୟ ଦିଆହେଇଛି। କ'ଣ ସେ ହୋମିଓପାଥିକ ଚିକିତ୍ସାଟି?
ଶୁଣନ୍ତୁ, ହୋମିଓପାଥି ଟ୍ୟାବଲେଟ୍ ଆମକୁ ଦିଆଯାଇଛି, ପ୍ରତ୍ୟେକ ଦିନ 4 ଗୋଟି ଗୁଳାରୁ ଖାଇବା ପାଇଁ 3 ଦିନ ଖାଇବୁ। ସେଟା ହେଉଛି ସ୍ୱାସ୍ଥ୍ୟ ପ୍ରତିରୋଧକ ପାଇଁ ଦିଆଯାଇଛି ଏବଂ ସମସ୍ତ ଦୈତାପତିମାନେ ଆମେ ତାକୁ ନେଇଯାଇଛୁ ଏବଂ ଅନ୍ୟାନ୍ୟ ସେବାୟତ ଯେଉଁମାନଙ୍କର ସେବା
କେଉଁ କେଉଁ ନିଯୋଗ ସମ୍ପୃକ୍ତ ଭାବେ ଯେଉଁ 5ଟି ନିଯୋଗକୁ ଦିଆଯାଇଛି ସେବାୟତମାନଙ୍କୁ, ଗତକାଲି ପ୍ରତିହାରୀ କରିଥିଲା, ଗୋଟାଏ ଦିନ ପୂର୍ବରୁ ଆପଣମାନଙ୍କର ଥିଲା, ଆଜି କାହାର ଅଛି ଏବଂ କିଭଳି ଭାବରେ ଦିଆଯିବ?
କାହାର ଅଛି ମୁଁ କହିପାରିବିନି ଇଏ। ତେଣୁକରି ପୂଜା ପଣ୍ଡା, ପୁଷ୍ପାଳକ, ଦୈତାପତି, ପତିଆରୀ, ସୁଆର ମହାସୁଆର, ଖୁଣ୍ଟିଆ ଏ ସମସ୍ତ ନିଜକୁ ସବୁମାନେ ମହାପ୍ରଭୁଙ୍କର ସେବାରେ ଅଛନ୍ତି, ସେମାନଙ୍କୁ ସବୁ ଦିଆଯାଇଛି।
ତ ନିଶ୍ଚିତ ଭାବରେ ମନୋଜ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସେବାନୀତି ପାଇଁ ଅର୍ଥାତ୍ ଘୋଷଯାତ୍ରା ପାଇଁ ଯାହା ଗତକାଲି ଗୋଟାଏ ଦିନ ପୂର୍ବରୁ ହାଇକୋର୍ଟ କହିଥିଲେ ରାଜ୍ୟ ସରକାର ଘୋଷଯାତ୍ରା ପାଇଁ ଚିନ୍ତା କରିବେ ଏବଂ ରାଜ୍ୟ ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ଓକେ। ହୁଁ ହୁଁ
ସେଥିପାଇଁ ଯେତିକି ଲୋକ ସେବାୟତମାନଙ୍କର ଅଛି ସେବା ନୀତି ଘୋଷଯାତ୍ରା ସହିତ ସେମାନଙ୍କ ଆନୁମାନିକ 5000 ସେବାୟତଙ୍କୁ ମାସ୍କ ପ୍ରଦାନ ଏବଂ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଥିବା ବେଳେ ଏପଟେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ହୋମିଓପାଥିକ ଚିକିତ୍ସାକୁ ଅବଲମ୍ବନ କରାଯାଇଛି ଏବଂ ହୋମିଓପାଥିକ ଚିକିତ୍ସାର।
ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।